ଅପେକ୍ଷା କର। ପ୍ରିୟା, କେହି ଜଣେ ଆସୁଛନ୍ତି, ମୁଁ ଦେଖୁଛି।
ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ବାବା, ଆଜି ଅର୍ଦ୍ଧନିଶା ରାତ୍ରିରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ। ସେଇଠି ମା କାଳୀଙ୍କର ପୂର୍ଣ୍ଣାହୁତି ହେବ। ତେଣୁ ତମେ ନିଶ୍ଚୟ ସେଇଠି ଉପସ୍ଥିତ ହେବ। ମୁଁ ଏଇଥିପାଇଁ ଆସିଛି ଯେ ତମେ ଆଜି ଉପବାସ ରହିବ, ଅନ୍ନ ଜଳ ସ୍ପର୍ଶ କରିବ ନାହିଁ, ଶୁଦ୍ଧ ପୂତ ଚିତ୍ତରେ ରହି ମାଙ୍କର ପୂର୍ଣ୍ଣାହୁତି ହେବ। ବାବା, ଠିକ ଅଛି ବାବା। ଏଥର ଆମ୍ଭେ ମାଙ୍କର ପୂଜାର ସକଳ ସାମଗ୍ରୀ ପ୍ରସ୍ତୁତ କରିବା ନିମିତ୍ତ ଯାଉଅଛୁ ମନ୍ଦିର ଭିତରକୁ। ଉଚିତ ସମୟରେ ପୁନଶ୍ଚ ଡାକିବି, କିନ୍ତୁ ମନେ ରଖିବ ବତ୍ସ, ଏ ପାଚେରୀ ଡେଇଁ ଅନ୍ୟତ୍ର ଯିବାକୁ ଚାହିଁବନି। ଆଉ ଯଦି ଏ ପାଚେରୀ ଡେଇଁ ଅନ୍ୟତ୍ର ଯିବାକୁ ଚାହିଁବ, ତାହେଲେ ମୋର ଅନିଷ୍ଟ ହେବା ସତ୍ତ୍ୱେ ତମର ବି ଅନିଷ୍ଟ ହେବ। ହଁ, ମୋର ଅନିଷ୍ଟ ହେବା ସହିତ ତୁମର ମଧ୍ୟ ଅନିଷ୍ଟ ହେବ। ବିଚାର କରିବ। ଜୟ ମା କାଳୀ।
ବାବୁ ଚନ୍ଦ୍ରକେତୁ, ଏଠି କଣ କରୁଛୁ ରେ ବାବା?
ଆମେ ମନ୍ଦିରରେ ହଁ ଦେବର୍ଷି, ପୂଜକ ମହାଶୟ ଭିତରକୁ ଯାଇଛନ୍ତି ସକଳ ପୂଜା ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ।
ପୂଜକ ମହାଶୟ ଆଉ ମନ୍ଦିରରେ ଶରଣାଗତ?
ହଁ ଦେବର୍ଷି।
ସେ ପୂଜକ ମହାଶୟ କିଏ ଜାଣିଛ ରେ ବାବା?
ଦେବର୍ଷି, ସେ ତ ପୂଜକ ମହାଶୟ, ଆଉ କିଏ?
ବାବୁ ଚନ୍ଦ୍ରକେତୁ, ସେ ହେଉଛି କୌସ୍ତୁମ୍ବୀ ସୁତ ଅଶ୍ୱକର୍ଣ୍ଣ ଛଦ୍ମବେଶୀ। ହଁ ବାବୁ ଚନ୍ଦ୍ରକେତୁ, ଭୁଲିଗଲୁ ବାବୁ ସେ ଆଗତର କଥା? ଯୋଉ ସମୟରେ ଯୁଦ୍ଧରେ ପରାସ୍ତ କଲୁ ବୋଲି ସେ ପ୍ରତିଶୋଧ ନେବା ପାଇଁ ଏ ମାୟା ଜାଲଟା ବିଛେଇଥିଲେ ବାବା।
କଣ କହୁଛୁ ଦେବର୍ଷି? ଆମକୁ କିଛି ଉପାୟ ଦିଅନ୍ତୁ।
ହେଲେ ଶୁଣ, ମୁଁ ଗୋଟେ ତୁମକୁ ଉପାୟ କହୁଛି। ସେ ହିଁ ଅଶ୍ୱକର୍ଣ୍ଣର ମନୋବୃତ୍ତି କଥା ମୋତେ ଜଣାଅଛି।
ଠିକ ଅଛି, କୁହନ୍ତୁ।
ସେ କହିବ ସାଷ୍ଟାଙ୍ଗ ପ୍ରଣିପାତ କର ବୋଲି। ତୁମେ କହିବ ଆମେ ରାଜପୁତ୍ର, ଆମେ ସାଷ୍ଟାଙ୍ଗ ପ୍ରଣିପାତ ଜାଣୁନାହିଁ। ପ୍ରଥମେ ତମେ ଅନୁକରଣ କରାଅ, ତାପରେ ଦେଖି ନିଶ୍ଚୟ କରିବି ବୋଲି କହିବ ରେ ବାବା। ହେଲେ ବାବୁ ଚନ୍ଦ୍ରକେତୁ, ସେ ହେଉଛି ମାୟାବୀ, ବହୁତ ବୁଦ୍ଧିମାନ। ତମକୁ ଠିକ ବୁଦ୍ଧିମାନେ କାମ କରିବାକୁ ପଡ଼ିବ ରେ ବାବା। ଭୟ କରିବନି, ପୁନଶ୍ଚ ଦେଖାହେବ। ନାରାୟଣ।
ସେ ଆସିବ। ଭୟ ଲାଗୁଛି ନାହିଁ? ଭୟ କରନି। ତମେ ଯେମିତି ଭୟ କଲେ ମୋତେ କେମିତି ଭୟ ଲାଗିବ? ତୁମେ ଯାଅ।
ମୁଁ କଣ ଦେଖୁଛି? କିଛି।
ଦେଖିଥିଲି ୟାଙ୍କ ମୁଖମଣ୍ଡଳରେ ହର୍ଷ ଉଲ୍ଲାସର ଛାୟା ଖେଳି ଯାଉଥିଲା, ଅଥଚ ଏବେ ଦେଖୁଛି ମୁଖମଣ୍ଡଳରେ ଭୟର ଏକ କାଳିମା ଢାଙ୍କି ରହିଛି। ତମେ ନିଶ୍ଚୟ ଭୟ କରୁଛ ବତ୍ସ?
ନା ପ୍ରଭୁ।
ତମେ ଭୟ କରୁଛ?
ନା ପ୍ରଭୁ।
ତମେ ଭୟ କରୁଛ ବାବା?
କହିଲି ପରା ଭୟ କରୁନି।
ତମେ ଭୟ କରୁଛ ବାଳକ?
ନା ପ୍ରଭୁ।
ତମେ ଭୟ କରୁଛ? ବାଳିକା ମଧ୍ୟ ଭୟ କରୁଛନ୍ତି। ହଁ, ବାଳିକା ମଧ୍ୟ ଭୟ କରୁଛନ୍ତି।
ନା ପ୍ରଭୁ, ଆଜିରେ ଅମାବାସ୍ୟା ତିଥିରେ ଅନ୍ଧକାର ରାତ୍ରି ଆପଣଙ୍କ
କହିଦେବୁ।
କଳା ବସ୍ତ୍ର ମୋ ଦ୍ୱାରା।
ଅମାବାସ୍ୟା କଳା ପିପିଲିକା ରାତ୍ରି, ତତ୍ସହିତ କଳା ବସ୍ତ୍ର ଦେଖି ତମେ ଭୟ କରୁଛ ନା? ହେଲେ ମନେ ରଖିବା କଥା, ଭ୍ରମର ରଙ୍ଗ ବି କଳା।
ମାନେ?
କହୁଥିଲି କି ଫୁଲ ଆଉ ଭ୍ରମର ସମ୍ପର୍କ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆତ୍ମା ଓ ପରମାତ୍ମା ସହିତ ସମାନ। ତାହା ମୁଁ ବିସ୍ତୃତ ଭାବେ ନିଶ୍ଚୟ ବୁଝେଇଦେବି ସମୟ ପାଇଲେ। ଠିକ ଅଛି, ଏଥର ମନ୍ଦିର ଭିତରକୁ ପ୍ରବେଶ କରିବା। ମାଙ୍କର ପୂଜାର ସକଳ ସାମଗ୍ରୀ ପ୍ରସ୍ତୁତ ହୋଇସାରିଛି। ମାଙ୍କର ପୂର୍ଣ୍ଣାହୁତି ହେବ। ଏଥର ଦିଆ ବତ୍ସ,